ଈଶ୍ୱରଙ୍କ କୃପାରୁ ମୁଁ ଏବେ ଠିକ ଅଛି। ନାଇଁ ବନ୍ଧୁ, ଏ ସଂସାରରେ ଆଉ କିଛି ବଞ୍ଚିବାର ସୁଯୋଗ ଈଶ୍ୱର ମୋତେ ଦେଇଦେଲେ ବନ୍ଧୁ। ନାଇଁ ବନ୍ଧୁ, ମୁଁ କମ୍ପାନୀକୁ ଯାଇନାହିଁ, ଭାବିଛି ଆର ସପ୍ତାହ କମ୍ପାନୀକୁ ଯିବି। ନା ବନ୍ଧୁ, ମୋ କମ୍ପାନୀ ମ୍ୟାନେଜର ଜଣେ ବହୁତ ଭଲ ମଣିଷ, ସୁନ୍ଦର ବ୍ୟବହାର, କର୍ମଚାରୀମାନଙ୍କୁ ଭଲ ପାଇବା, ବହୁତ ସୁନ୍ଦର ସିଏ। ତ ତାରି ପାଇଁ ତ ମୁଁ ଦୀର୍ଘ ଦିନ ଅସୁସ୍ଥ ରହିଲା ପରେ ବି ମୋ କମ୍ପାନୀ ଠିକ ଠାକ ଥିଲା। ହଁ ବନ୍ଧୁ, ମୁଁ ଏବେ ରଖୁଛି, ପରେ କଥା ହେବା। କଣ ହେଇଛି ମାନସ? ଏ ଯୁବକ କିଏ?
ଏଇଟାକୁ ପଚାର।
ଆମର ଜଣେ ପେଶାଲ ମଣିଷ ସାରା ଟିକେ ଖୋଜି ଖୋଜି ଆସି ମ୍ୟାଡ଼ାମଙ୍କ ପାଖରେ ପହଞ୍ଚିଲି। ମ୍ୟାଡ଼ାମଙ୍କ ସବୁ ଦୁଃଖ କଥା କହିସାରିବା ପରେ, ମ୍ୟାଡ଼ାମ ଦୁଃଖକୁ ଅନୁଭବ କରିସାରିବା ପରେ ମୋତେ ବଗିଚାରେ କାମ କରିବା ପାଇଁ ନିଯୁକ୍ତି ଦେଇଛନ୍ତି। ସେଇଥିପାଇଁ ମୁଁ ଆଉଟ୍ ହାଉସରେ ଥିଲି।
କେବେଠାରୁ ମୁଁ ଆଉଟ ହାଉସ ରହିଲଣି ତମେ?
ପାଖାପାଖି ମାସେ ହେଇଯିବ ଆଜ୍ଞା।
ତମେ ମେଡିକାଲ ଆସିବା 2 ଦିନ ପୂର୍ବରୁ ମେଘନା ଏଇଟାକୁ କଣ ରାସ୍ତା ଘରୁ ଉଠେଇ ଆଣିଲା। ମୁଁ ମନା କରୁଛି ଆମର ଚାକର ଆକର କିଛି ଦରକାର ନାହିଁ, କିନ୍ତୁ ମୋ କଥାକୁ ବେଖାତିର କରି ଏଇଟାକୁ ଆଣି ଆଉଟ ହାଉସ ରଖିଲା।
ମାସେ ହବ ସେ ଆଉଟ ହାଉସ ରହିଲାଣି, ଅଥଚ ତୁମେମାନେ ମତେ କେହି କିଛି ଜଣେଇନ କଣ ପାଇଁ?
ମୁଁ ଭାବିଥିଲି ମେଘନା ତ ମୁଁ ସବୁ କଥା କହିଥିବ ନା ଆଉ।
କିନ୍ତୁ ଏବେ କଣ ହେଇଛି, ତୁ ତା ପ୍ରତି ଏମିତି ବ୍ୟବହାର କରୁଛୁ କାହିଁକି?
ମୋ ଶରୀର ଅସୁସ୍ଥତା ପାଇଁ ମୁଁ କାମଧନ୍ଦା କରିପାରୁନି ବୋଲି ସାନବାବୁ ମୋ ଉପରେ ବିରକ୍ତ ହୁଏ।
ଏ ତୁ ଚୁପ୍ କର। ମତେ କଣ ଛୋଟ ଛୁଆ ଭାବିଛୁ ନା ମଦ ପିଇକି ବେହୋସ ଅଛି ବୋଲି ଭାବିଛୁ? ଶୁଣ ବାପା, ମାସେ ହେଲାଣି ଏଇଟାର ଖିଆ ପିଆ ଭଲ ମନ୍ଦ ସବୁ ତମ ଝିଅ ମେଘନା ବୁଝୁଛି। ଆଉ ସିଏ ଯଦି ଘରୁ ଚାକରି କାମ କରିବାକୁ ଆସିଛି, ତାହେଲେ ତମ ଝିଅର ତା ପ୍ରତି ଏତେ ଦରଦ କାହିଁକି? ଆଉ ଏ କୁକୁରଟାର ସେବା କଣ ତମ ଝିଅ କଣ ପାଇଁ କରିବ?
ଶୁଣ, ଏସବୁ କାମ କରିବା ପାଇଁ ଯଦି ମେଘନା ମନରେ ଟିକେ ବିକାର ନାହିଁ, ତୁ ଏତେ ବ୍ୟସ୍ତ ବିବ୍ରତ ହଉଛୁ କାହିଁକି?
କାରଣ ସିଏ ଚାକର ଆଉ ଆମେ ମାନେ ସବୁ ମାଲିକ।
ସବୁ ପରେ ଆମେ ମଣିଷ, ଆମ ଭିତରେ ମାନବିକତା ମୂଲ୍ୟବୋଧ ରହିବାଟା ଉଚିତ। ମାଲିକ ଅସୁସ୍ଥ ସମୟରେ ଚାକର ଯଦି ବିଲାତି ଉଠାରେ ମାଲିକର ସେବା ଯତ୍ନ କରିପାରୁଛି, ତ ଚାକର ସୁସ୍ଥ ସମୟରେ ମାଲିକ ତା ପ୍ରତି ଟିକେ ସେବା ଯତ୍ନ କରିଦିଏ, ତାହେଲେ ଏଥିରେ ଅସୁବିଧା କୋଉଠି?
ବାପା, ତମେ ଏମିତି କହୁଛ?
ମୁଁ ତ କିଛି ଭୁଲ କହୁନି। ତୁ ମଦ ପିଉଛୁ, ମନା କଲା ପରେ ବି ତୁ ମୋ କଥା ରଖିଛୁ। ଆରେ ମଦ ପିଇବା ଏକ ଖରାପ କାର୍ଯ୍ୟ, ବାରମ୍ବାର ବାରଣ କରିବା ସତ୍ତ୍ୱେ ତୁ ସେ ଖରାପ କାର୍ଯ୍ୟ କରିବା ପାଇଁ ଭଲ ପାଉଛୁ। ସେମିତି ତୋ ଭଉଣୀ ମେଘନା ଆରେ ମାନବ ସେବା ଭଳି ଏକ ପବିତ୍ର କାର୍ଯ୍ୟ ସେ କରୁଛି, ମୁଁ ତାକୁ ବାରଣ କରିବି କଣ ପାଇଁ?
ତମ ଝିଅ ମାନବ ସେବା କରୁନି, ଏ କୁକୁରଟା ସହ ପ୍ରେମାଳାପ କରୁଛି।
କଣ କହିଲୁ?
ଯାହା ନିଜ ଆଖିରେ ଦେଖିଲି ସେଇଆ କହିଲି। ଏଥର ଝିଅକୁ ସାବାସୀ ଦିଅ, କିଏ ମନା କରୁଛି? କିନ୍ତୁ ମୋର ଶେଷ କଥା ଶୁଣି ରଖ ବାପା, ତାପରେ ଯଦି କିଛି ଅସଂଯତ କାର୍ଯ୍ୟକଳାପ ମୋର ଦୃଷ୍ଟିଗୋଚର ହୁଏ, ମୁଁ ଏ କୁକୁରଟାକୁ ସୁଟ୍ କରିଦେବି। ଏଥର ବାପ ଯଦି ବସି ବିଚାର କର, ମାନବ ସେବା କରିବ ନା ମାନବ ମନର ପୂର୍ଣ୍ଣାହୁତିକି ଅପେକ୍ଷା କରିବ? କାମ ତ କିଛି ନାହିଁ, ମାନବ ସେବା। ମାନବ ସେବା ଆଉ ତ କିଛି କାମ ନାହିଁ।
କଣ ହେଇଛି ମା ମେଘନା, କେମିତି ଚୁପଚାପ ଛିଡା ହେଇଛୁ, କିଛି କହୁନୁ କାହିଁକି? ଆରେ କଣ ହେଇଛି ମତେ କହ ମା।
କଣ କହିବି ଆଉ କେମିତି କହିବି? ମୁଁ କେବଳ ସେଇ କଥା ହିଁ ଭାବୁଛି ବାପା।
କିନ୍ତୁ ମା, ଏ ଯୁବକ ବିଷୟରେ ତୁ ମତେ ଆଗରୁ କେବେ କିଛି କହିନଥିଲୁ।
ମୁଁ ଭାବିଥିଲି ତମେ ସୁସ୍ଥ ହେଲା ପରେ ମୁଁ ତମକୁ ସବୁ କଥା ଜଣେଇବି, କିନ୍ତୁ ମୁଁ କେବେ ଭାବିନଥିଲି ମୋର ଖାମଖିଆଲି ନୀତି ଯୋଗୁଁ ଆଜି ତାକୁ ମାଡ଼ ଖାଇବାକୁ ପଡିବ ବୋଲି।
ଆଜି ଆପଣଙ୍କ ସହିତ ପରିଚୟ କରେଇଦେବି ବୋଲି ମ୍ୟାଡ଼ାମ ମୋତେ କହିଥିଲେ, କିନ୍ତୁ ଏକା ଏକା ଏତେ ବଡ଼ ଘର ଭିତରକୁ ଆସିବା ପାଇଁ ମୁଁ ସାହସ କରିପାରିଲିନି।
ମୁଁ ଯାଇଥିଲି ଡାକି ଆଣିବାକୁ, ମାତ୍ର ସେତିକି ବେଳେ ଭାଇ ଆସି ପହଞ୍ଚିଗଲେ।
କିନ୍ତୁ ତା ପ୍ରତି ତୋର ଏତେ ଘନିଷ୍ଠତା କଣ ପାଇଁ?
ସବୁ ସତ କଥା ଶୁଣିଲା ପରେ ତମେ ବି ତାଙ୍କୁ ଭଲ ପାଇବ ବାପା।
ସତ କଥା? କୋଉ ସତ କଥା ରେ?
ନାଇଁ ଆଜ୍ଞା, କିଛି ନୁହେଁ, ସେ କିଛି ନୁହେଁ, କିଛି ନୁହେଁ। ବରଂ ମୁଁ ଏବେ ଘର ଛାଡ଼ି ଚାଲି ଯାଉଛି।
ନାଇଁ ମୋହନ, ତମେ ତ ସବୁଦିନ ରହିବ ବୋଲି ମତେ କଥା ଦେଇ ସାରିଛ।
ଏଇ କଥାଟାକୁ ଆପଣ ଗୋପନ ରଖିବେ ବୋଲି ମତେ କଥା ଦେଇଥିଲେ।
ନିଜ ପାଟିକୁ ଚୁପ୍ ରଖି ଭଗବାନଙ୍କ ନିକଟରେ ମୁଁ ଅପରାଧିନୀ ହୁଏ, ତମେ କଣ ଏଇଆ ଚାହୁଁଛ? ମୋ ପ୍ରେମ ଭଲ ପାଇବାକୁ କଳୁଷିତ ଆଖ୍ୟା ଦେଇ ମୋ ଭାଇ ଧିକ୍କାର କରି ଚାଲିଯିବା ପରେ ତମେ କଣ ଚାହୁଁଛ ମୋ ବାପା ମୋ ଉପରୁ ଘୃଣାର ଛେପ ପକାନ୍ତୁ?
ନାରେ ମା, ତୋ ଉପରେ ମୋର ଯଥେଷ୍ଟ ଭରସା ଅଛି ମା। ତୋ ବିଷୟରେ କିଏ ବି କିଛି କହିଲେ ମୁଁ ସେ କଥା କେବେ ବିଶ୍ୱାସ କରିବିନି ମା। ଏ ଗୋଟେ କଥା ମୁଁ ଜାଣିପାରୁନି ମା, କୋଉ ସତ କଥା ଜାଣିବା ପାଇଁ ତମ ଦୁଇ ଜଣଙ୍କ ଭିତରେ ଛକା ପଞ୍ଝା ଚାଲିଛି, ମୁଁ ସେଇ କଥା ଜାଣିବା ପାଇଁ ଚାହୁଁଛି।
ତଥାପି ମତେ କୁହ, ତମର ସମସ୍ତ ଅର୍ଥ ବଦଳରେ ଯେତେବେଳେ ତମେ ମେଚିଂ କିଣି ମିଳୁନଥିଲା, ସେତେବେଳେ ତମେ ମେଚିଂ କିଣି ମିଳିଯିବା, ଏସବୁ ତମ ପାଇଁ ଭଗବାନଙ୍କ ଆଶୀର୍ବାଦ ନୁହଁ କି?
ହଁ, ନିଶ୍ଚୟ।
ଆଉ ଯୋଉ ବ୍ୟକ୍ତି ଜଣକ ବିନା ସ୍ୱାର୍ଥରେ ଏଇଟା ଗୋଟେ ତ୍ୟାଗ କରିପାରେ, ସେ ମଣିଷ ତମ ପାଇଁ କଣ?
ଆରେ ସେ ତ ମୋ ପାଇଁ ମଣିଷ ରୂପୀ ଭଗବାନ। କିନ୍ତୁ ମା, ତୁ ତ ମତେ ନିଜେ କହୁଥିଲୁ 5 ଲକ୍ଷ ଟଙ୍କା ବିନିମୟରେ ତୁ ସେ କିଡନୀ କିଣିଥିଲୁ ବୋଲି।
ସେଦିନ ମୁଁ ତାକୁ ମିଛ କହିଥିଲି।
କିନ୍ତୁ କିଡନୀ କିଣିବା ସହ ଏ ଯୁବକର କି ସମ୍ପର୍କ ଅଛି ମା?
ଏଇ ମୋହନ ହଉଛନ୍ତି ସେଇ ମଣିଷ ରୂପୀ ଭଗବାନ, ଯିଏ ଏ ଘରେ ଟିକେ ଆଶ୍ରୟ ବଦଳରେ ତାଙ୍କ ଦେହରୁ ଗୋଟେ କିଡନୀ ତମକୁ ଦାନ କରିଛନ୍ତି।
କିଏ ତମେ? ତମେ କଣ ସେଇ କଳା ମୋହନ, ଯିଏକି ମୋହନ ନାମ ଧରି ମୋତେ ଦ୍ୱିତୀୟ ଜୀବନ ଦେବା ପାଇଁ ତୁମେ ମୋ ଘରକୁ ଚାଲି ଆସିଛ? ଆରେ କୋଉଠି ଥିଲ ତମେ? କାହିଁକି ହତଭାଗ୍ୟ ମନମୋହନ ଚୌଧୁରୀକୁ ତମେ ଆଜି ଏତେ ଯନ୍ତ୍ରଣା ଦେଲ?
ଏ ଦେଖନ୍ତୁ ଆଜ୍ଞା, ମୁଁ ଜଣେ ମଣିଷ ହିସାବରେ ମଣିଷର କର୍ତ୍ତବ୍ୟ କରିଛି, ଯାହା ମୋ ବିବେକ ମୋତେ ନିର୍ଦ୍ଦେଶ ଦେଇଛି। ୟା ବ୍ୟତୀତ ଆଉ କିଛି ନୁହେଁ ବଡ଼ ବାବୁ।
ଆରେ ମା, ତୁ ଏଭଳି ଅମୂଲ୍ୟ ରତ୍ନଟିକୁ କୋଉଠୁ ପାଇଛୁ?
ମୁଁ କୁଆଡ଼େ ଯାଇନଥିଲି ବାପା, ବିଜ୍ଞାପନ କାଗଜ ଧରି ସେ ଆପେ ଆପେ ସେ ଆମ ଘରେ ପହଞ୍ଚିଗଲେ। ତମେ କୁହ ବାପା, କୋଉ ବ୍ୟକ୍ତି ଜଣକ ବିନା ସ୍ୱାର୍ଥରେ ତ୍ୟାଗ କରିପାରେ, ତାକୁ ଚାକର ମନେକରି ବ୍ୟବହାର କରିବା ମୋର କଣ ଭୁଲ? ତାକୁ ସେବା କରିବା ମୋର କଣ ପାପ?
ନାଇଁ ମା, ପାପ ନୁହେଁ, ବରଂ ଏଭଳିଆ ଦେବତାଙ୍କୁ ଆଜି ପୂଜା କରିବା ଉଚିତ।
ନାଇଁ ଆଜ୍ଞା, ଆଶ୍ରୟ ଧରି କେବଳ ଆଶ୍ରୟ ଭିକ୍ଷା କରିଥିଲି, ଆଉ କିଛି।
ଆଶ୍ରୟ ତ ତମେ ପାଇସାରିଛ ମୋହନ, କିନ୍ତୁ ସେତିକିରେ ମୁଁ ଆଦୌ ସନ୍ତୁଷ୍ଟ ନୁହେଁ। ତୁମକୁ ଆଜି ବହୁତ କିଛି ଦେବା ପାଇଁ ମୋର ଇଚ୍ଛା ହେଉଛି ମୋହନ। ବୁଝିଲ ମୋହନ, ଏଇ ମୋହନ ନାମ ସହ ମୋର ଏକ ହୃଦୟର ସମ୍ପର୍କ ଜଡ଼ିତ ଅଛି। ଗୋଟାଏ ମୋହନକୁ ଭଗବାନ ଆଜି ମୋ ପାଖରୁ ଛଡ଼େଇ ନେଇ ସେ ଆଜି ଆଉ ଗୋଟେ ମୋହନକୁ ମୋ ପାଖକୁ ପଠେଇ ଦେଇଛନ୍ତି।
କୋଉ ମୋହନ କଥା କହୁଛନ୍ତି ଆପଣ?
ଭୁବନେଶ୍ୱର ମୋର ଜଣେ ବନ୍ଧୁ ଅଛନ୍ତି, ତାଙ୍କ ପୁଅ ନାଁ ହେଉଛି ମୋହନ।
କିନ୍ତୁ ଆପଣ ତ ଟିକେ ପୂର୍ବରୁ କହୁଥିଲେ ମୋହନକୁ ଆପଣଙ୍କଠୁ ଛଡ଼େଇ ନେଲେ। ହେଲେ କିଏ ଛଡ଼େଇ ନେଲେ, କାହିଁକି ଛଡ଼େଇ ନେଲେ, କଣ କରୁଥିଲା ସେ?
କାହିଁକି ଆଉ କଣ ପାଇଁ ସେ ପ୍ରଶ୍ନର ଉତ୍ତର ଆଜି ମୋ ପାଖରେ ନାହିଁ ମୋହନ। ତେବେ 20 ବର୍ଷ ତଳେ ପିଲା ଅବସ୍ଥାରେ ମୋ ଝିଅ ମେଘନା ଆଉ ମୋ ବନ୍ଧୁର ପୁଅ ମୋହନକୁ ଆମେ ବାହାଘର କରିବୁ ବୋଲି ଆମେ ଦି ବନ୍ଧୁ କଥା ଦିଆ ନିଆ ହେଇଥିଲୁ। ଆଉ ଯେତେବେଳେ ମୋ ଝିଅର ବିବାହ ବୟସ ହେଇଗଲା, ମୁଁ ପ୍ରସ୍ତାବ ନେଇ ମୋ ବନ୍ଧୁଙ୍କ ପାଖକୁ ମୁଁ ଯାଇଥିଲି। ହେଲେ ବନ୍ଧୁ ଜଣକ ସଫା ସଫା ସେ ମୋତେ କହିଦେଲେ, ସେଇ 20 ବର୍ଷ ତଳୁ ତାଙ୍କ ପୁଅ ମୋହନ ମରିଯାଇଛି।
ଆଚ୍ଛା, ଆପଣଙ୍କ ବନ୍ଧୁଙ୍କ ନାଁ କଣ?
ତମେ କଣ ପାଇଁ ପଚାରୁଛ?
ଏଇଥିପାଇଁ ପଚାରୁଛି ଯେ ମୁଁ ଭୁବନେଶ୍ୱର ଅନେକ ବାବୁଙ୍କ ଘରେ କାମ କରିଛି ତ କାଳେ ଜାଣିଥିବି, ସେଇଥିପାଇଁ ପଚାରିଲି।
ସେ ବ୍ୟକ୍ତି ଜଣକ କହୁଛନ୍ତି ଶିଳ୍ପପତି ମୁକେଶ ମଙ୍ଗରାଜ। ତମେ ତାକୁ ଚିହ୍ନିଛ? ଜାଣିଛ ତମେ ତାକୁ?
ନାଇଁ, ଏମିତି ନାମ ଧରି ବାବୁଙ୍କ ଘରେ କାମ କରିଲା ଭଳିଆ ମୋର କାହିଁ ମନେ ପଡୁନି।
ଏବେ କିନ୍ତୁ ମୋର ଆଉ ସେ ମୋହନ ଆବଶ୍ୟକ ନାହିଁ। ଏଇ ମୋହନ ଆଜି ମୋ ପାଇଁ ସବୁ କିଛି। ତମେ ହେଉଛ ମୋ ପାଇଁ ସେଇ ଦୁଃଖ ମୋଚନକାରୀ କଳା ମୋହନ। ଆଜି କେବଳ ମୋ ଝିଅ ନୁହେଁ ମୋହନ, ମୁଁ ମଧ୍ୟ ତମ ସେବାରେ ନିୟୋଜିତ ହେବି।
ନାଇଁ ଆଜ୍ଞା।
ମନା କରନି ମୋହନ, ତମେ ମତେ ମନା କରନି। ଏତିକି ଟିକେ ସେବା କରିବା ପାଇଁ ତମେ ମତେ ସୁଯୋଗ ଦିଅ। ଆଉ ଯଦି ପାରିବ ମୋ ଦୁଷ୍ଟ ପୁଅର ତା ଅଭଦ୍ର ଆଚରଣ ପାଇଁ ତମେ ତାକୁ କ୍ଷମା କରିଦିଅ ମୋହନ, ତମେ ତାକୁ କ୍ଷମା କରିଦିଅ।
ମାନିଲେ ଠାକୁର ସିଏ, ନ ମାନିଲେ କିଛି ନୁହେଁ, ତଥାପି ତା ପାଦ ତଳେ ଆପେ ମଥା ନଇଯାଏ। ମାନିଲେ ଠାକୁର ସିଏ, ନ ମାନିଲେ କିଛି ନୁହେଁ, ତଥାପି ତା ପାଦ ତଳେ ଆପେ ମଥା ଛାଇ ବରଷାକୁ ଛତା, ତାକୁ ଝୁରି ମାଝି, ତାକୁ ଝୁରି ମାଝି ଭୋଗେ ନର।